କାହିଁ ସେ ହିନ୍ଦୀ କହିକି, ସେ ହିନ୍ଦୀ କାହିଁ ଖଣ୍ଡି ଓଡ଼ିଆ କହିକି ତା ମଝିରେ ପୂରେଇ ଲୋକଙ୍କୁ ଅପମାନିତ କରିବାର ଆବଶ୍ୟକତା ନାହିଁ। ଏବେ ତ ଓଡ଼ିଆ ଅସ୍ମିତା ଥିଲା। ଶୁଣନ୍ତୁ, ଓଡ଼ିଆ ଅସ୍ମିତାର ଯଦି ଗୋଟିଏ ଲୋକ ଯିଏ ଥାଏ, ଓଡ଼ିଆ ଗୋଟିଏ ଟୋକା ଥାଏ, ସେ ହେଉଛି ନବୀନ ପଟ୍ଟନାୟକ, ଯିଏକି ତାମିଲନାଡ଼ୁ ଗୋଟେ ବଳଦ ଆଣିକି ଖଟଉଥିଲା। ତାମିଲନାଡ଼ୁର ଗୋଟେ ବଳଦ, ପାଣ୍ଡିଆନ ବୋଲି ନାମକ ଗୋଟେ ବଳଦକୁ ଆଣି ଖଟଉଥିଲା ନବୀନ ପଟ୍ଟନାୟକ। ଏଠି ଏବେ କ'ଣ ଦିଲ୍ଲୀର ସାଆନ୍ତମାନେ ଏଠି ଓଡ଼ିଆ ଲୋକକୁ ଏବେ ହଳ ବୁଲେଇବେ, ଯେଉଁଟାକି ହଳ ବୁଲେଇବା ପାଇଁ ଯୋଜନା କରିଛନ୍ତି, ହଳ ବାନ୍ଧିଛନ୍ତି, ବଳଦମାନେ କରିଛନ୍ତି। ଓଡ଼ିଆ ଅସ୍ମିତା କହୁଥିବା, ଓଡ଼ିଆ ଅସ୍ମିତାକୁ ଥଟ୍ଟା କରୁଥିବା, ଓଡ଼ିଆ ଅସ୍ମିତାକୁ ବିସ୍ମିତ କରୁଥିବା, ବିସ୍ମିତା କରୁଥିବା ଲୋକମାନେ ଏବେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ନେବେ, କିନ୍ତୁ ବିଭାଗ ବଣ୍ଟନ ନାହିଁ। ଅର୍ଥ ବିଭାଗ ବିନା ଅର୍ଥରେ କୌଣସି ପତ୍ର ହଲେ ନାହିଁ, ବିନା ଅର୍ଥରେ କୌଣସି ଚାହା ପାଣି ହୁଏ ନାହିଁ, ବିନା ଅର୍ଥରେ କୌଣସି ଘର ବି କାର୍ଯ୍ୟକ୍ରମ ନାହିଁ, ସାମାଜିକ କାର୍ଯ୍ୟକ୍ରମ ଚାଲେ ନାହିଁ। ଏଠି ଅର୍ଥ ବିଭାଗକୁ କାହିଁକି ରଖିଛନ୍ତି? ଅର୍ଥ ବିଭାଗ ବଣ୍ଟନ କାହିଁକି କରିନାହାନ୍ତି? ତାଙ୍କ ତ ବିଭାଗ ବଣ୍ଟନ କରି କରି ବୋଧେ ଭାଗ ଛିଣ୍ଡିଲା ନାହିଁ। 4 ଦିନ ପରେ ବିଭାଗ ବଣ୍ଟନ ହେଇଛି ଏବଂ ମନ୍ତ୍ରୀମାନେ ସୁରୁଖୁରୁରେ ଓଡ଼ିଶା ଲୋକମାନେ ଯେଉଁ ତାଙ୍କୁ ଆସ୍ଥା ଦେଇଛନ୍ତି, ସେ କାମକୁ ସେମାନେ ସୁରୁଖୁରୁରେ କରନ୍ତୁ ଏବଂ ବିକଶିତ ଓଡ଼ିଶାକୁ ଆହୁରି ତ୍ୱରାନ୍ୱିତ କରନ୍ତୁ, ଆମର ମନା ନାହିଁ। କିନ୍ତୁ ଆମ କଥା ହେଉଛି, ଯେତେବେଳେ ଆମେ ବିକଶିତ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ଉନ୍ନତି କାର୍ଯ୍ୟକ୍ରମ ଆମେ ସବୁବେଳେ ତାଙ୍କୁ ସାଥ ଦେବୁ। କିନ୍ତୁ କୌଣସି ଓଡ଼ିଶାର ସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମରେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରାସ୍ତାଘାଟରେ ଲଢ଼େଇ କରିବୁ। ବିଜୁ ଜନତା, କାରଣ 2000 ମସିହା ଯେତେବେଳେ ଲୋକମାନଙ୍କୁ ଦରମା ଦେବାର ବ୍ୟବସ୍ଥା ନଥିଲା, ଦରମା ପାଉନଥିଲେ ଲୋକମାନେ, ସାଧାରଣ କର୍ମଚାରୀମାନଙ୍କୁ ବୁଝିବେ, ମୋ ବାପା ଜଣେ ସାଧାରଣ ଓଡ଼ିଶା ସରକାରଙ୍କ କର୍ମଚାରୀ ଥିଲେ। ସେତେବେଳେ ଦରମା ବୋଧେ 5 ମାସ, 6 ମାସ, ବର୍ଷକରେ ଦରମା ମିଳୁଥିଲା। ନବୀନ ପଟ୍ଟନାୟକ ବାତ୍ୟା ବନ୍ୟାକୁ ନେଇ ଏବଂ ତାକୁ ସୁରୁଖୁରୁ ଭାବରେ ଦରମା ପ୍ରତ୍ୟେକ ମାସରେ ମିଳୁଛି, ପେନ୍ସନ୍ ପ୍ରତ୍ୟେକ ମାସରେ ମିଳୁଛି। ଏବଂ ସେ ବ୍ୟବସ୍ଥା ତାଙ୍କର ଯଦି ବୁଦ୍ଧି ଜ୍ଞାନ ଏବଂ ସେଇ ଅର୍ଥନୈତିକ ବିଶେଷଜ୍ଞମାନଙ୍କୁ ନ ରଖିବେ, ସେ କେମିତି ସୁରୁଖୁରୁରେ ଓଡ଼ିଶାଟାକୁ ଚଲେଇବେ ତା ବିଚାର କରନ୍ତୁ। ରାଜନୈତିକ ବୟାନବାଜିରୁ କ୍ଷାନ୍ତ ରୁହନ୍ତୁ।